ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ନିଶୁଳ୍କ ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର। ବାଲେଶ୍ୱର ସହରର ଗୋପାଳଗାଁ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ନେଇ ନବଗଠିତ ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଏକ ନିଶୁଳ୍କ ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ସ୍ଥାନୀୟ ବୀର ବଜରଙ୍ଗ ବ୍ୟାୟାମାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ସାହୁ, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରଶ୍ମିକାନ୍ତ ଜଟାନିଆ, ଶଲ୍ୟ ବିଶେଷଜ୍ଞ ଡାକ୍ତର ଅଜୟ କୁମାର ସାମଲ ଏବଂ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଏହି ମହତ୍ କାର୍ଯ୍ୟ କରୁଛନ୍ତି। ଏଭଳି କାମ ଗୋପାଳଗାଁର ସବୁବେଳେ ହଉ, ଏହା ଆମ ସମସ୍ତଙ୍କର ଇଚ୍ଛା। ଚକ୍ଷୁ ଶିବିର ଆଉ କାଟ୍ରାକ୍ଟ ସର୍ଜରୀ ଆଜିକାଲି ତ ସବୁଆଡ଼େ ହେଉଛି, ତେଣୁ ଆମେ ବି ଏହି ସ୍ରୋତରେ ସାମିଲ ହେଇକି କିଛି ସାହାଯ୍ୟ ସମାଜକୁ କରିବାଟା ଉଚିତ। ତେଣୁ ଏଇଟା ଭଲ ପଦକ୍ଷେପ। ଆଉ ଏଭଳିଆ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଭବିଷ୍ୟତରେ ଆମର ଗୋପାଳ ଗାଁରେ କରିବାଟା ଭଲ ହେବ। ଗୋପାଳ ଗାଁ ଆସ୍ତେ ଆସ୍ତେ ଡେଭଲପିଂ, ବହୁତ ଡାକ୍ତର ଏଠି, ବହୁତ ଶିକ୍ଷିତ ଏବଂ ସବୁ ପ୍ରକାର ପ୍ରଫେସନାଲ ଏଇ ଗୋପାଳ ଗାଁରେ ଆମର ଅଛନ୍ତି। ଆସ୍ତେ ଆସ୍ତେ ଗୋପାଳ ଗାଁର ଏରିଆଟା ବି ବଢ଼ୁଛି, ଲୋକ ସଂଖ୍ୟା ବି ବଢ଼ୁଛି, ଲୋକମାନଙ୍କର ଭଲ ଭଲ ଲୋକମାନେ ଆସିକି ଏଇଠି ରହୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଭଲ ଲକ୍ଷଣ।
ଏଇ ଯୋଉ ମହତ୍ କାମ, ଆମ ଗୋପାଳ ପ୍ରଶଂସାର କାମ। ଚକ୍ଷୁ ଭଳିଆ ମହତ୍ ସେବା, ଚକ୍ଷୁ ଭଳିଆ ମହତ୍ ସେବା ଅନ୍ୟ କୋଉଠି ନାହିଁ। ତେଣୁ ଚକ୍ଷୁଟା ମାନେ ଚକ୍ଷୁ ନାହିଁ ମାନେ ସରିଗଲା ଲୋକ। ତେଣୁ ଚକ୍ଷୁ ସେବାଟା ବହୁତ ମହତ୍ କାମ। ଏଇ ଚକ୍ଷୁ ଶିବିର, ମାଗଣା ଚକ୍ଷୁ ଶିବିର କରୁଛନ୍ତି, ଭବିଷ୍ୟତରେ ବି ଆଉ ଅନ୍ୟାନ୍ୟ ଶିବିର କରନ୍ତୁ ଆମେ।
ସ୍ଥାନୀୟ ଅଞ୍ଚଳ ସମେତ ସମଗ୍ର ବାଲେଶ୍ୱର ସହରର ଗରିବ ତଥା ଅସହାୟ ଲୋକଙ୍କୁ ଚକ୍ଷୁ ପରୀକ୍ଷା ସହ ଆବଶ୍ୟକ ସ୍ଥଳେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଭଳି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନ ପାଇଁ ସଂଗଠନର ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଅତିଥିମାନେ କହିଥିଲେ।
ବହୁତ ଖୁସିର କଥା ଯେ ଯୋଉ ଆମ ଗୋପାଳ ଗାଁ ଯୋଉ ଗୋଟେ ସେବା ଅନୁଷ୍ଠାନର ଗଠନ କରାଯାଇଛି, ସବୁ ଯୁବଗୋଷ୍ଠୀ, ଗୋପାଳ ଗାଁ ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆଜି ଯୋଉ ଏଇ କାର୍ଯ୍ୟକ୍ରମକୁ ନେଇଛନ୍ତି, ଆଜି ଯୋଉ ଚକ୍ଷୁ ପରୀକ୍ଷା ଏବଂ ତାର ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସମସ୍ତେ ଏଇ ଯୋଉ ପ୍ରଥମ ଆଜି ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ସମସ୍ତେ ଭାଗ ନେଇଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମରେ ଏଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ ରହିବ, ଯାହାଫଳରେ ଗୋପାଳଗାଁ ବାଲେଶ୍ୱର ଟାଉନ ପାଇଁ ଏକ ଆଦର୍ଶ ହେଇ ରହିବ।
ସ୍ୱାସ୍ଥ୍ୟସେବା ବ୍ୟତୀତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେବାକୁ ଆମ ଗୋପାଳଗାଁ ସଂଗଠନର କର୍ମକର୍ତ୍ତାଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
ଆମ ଗୋପାଳ ଗାଁ ଗ୍ରାମବାସୀ ତରଫରୁ ଆଜି ଯେଉଁ ଯୁବକମାନେ ଏଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରୁଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ମୋର ହୃଦୟର କୃତଜ୍ଞତା ଜଣାଉଛି। କାରଣ ଏଇ ଯେଉଁ ବାଲେଶ୍ୱର ପୌରାଞ୍ଚଳ, ଏଇ ପୌରାଞ୍ଚଳରେ ଗୋପାଳ ଗାଁ ଗୋଟିଏ ସବୁଠାରୁ ବଡ଼ ଗାଁ ଏବଂ ଏ ଗାଁର ଯୁବକମାନେ ନାନା ପ୍ରକାର ସୁନ୍ଦର ଏବଂ ଆଗକୁ ଯିବାର ପଥ ପରିଷ୍କାର କରିଥାନ୍ତି। ଏମାନେ ଆଜି ଏଇଭଳି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଗୋପାଳ ଗାଁର ଅଧିବାସୀ ଭାବରେ ମୋତେ ବହୁତ ଭଲ ଲାଗୁଛି। ଏବଂ ଆଜି ମୁଁ କହୁଛି, ଆଜି ଆମେ ଚକ୍ଷୁ ଚିକିତ୍ସା ଶିବିରଟେ ଅନୁଷ୍ଠିତ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଭଳି ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ସେବାକୁ ନେଇ ଗୋପାଳ ଗାଁର ସାଧାରଣ ଅଧିବାସୀ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ସେ ଅନୁଭବକୁ ସେମାନେ ହୃଦୟଙ୍ଗମ କରି ସେମାନଙ୍କ କଷ୍ଟ ନିବାରଣ ପାଇଁ ବିଭିନ୍ନ ଏଇ କ୍ୟାମ୍ପ ମାନ, ସ୍ୱାସ୍ଥ୍ୟ ଶିବିରମାନ ଅନୁଷ୍ଠିତ କରାନ୍ତୁ ଏବଂ ଆମ ଗାଁରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ବିଭିନ୍ନ ସମସ୍ୟାକୁ ସମାଧାନ ଦିଗରେ ସେମାନେ ଆଶୁ ପଦକ୍ଷେପ ଗ୍ରହଣ କରନ୍ତୁ।
ଏଥିରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅଜୟ ସିଂ, ଶ୍ରୀରାମ ହସ୍ପିଟାଲ ଚକ୍ଷୁ ବିଭାଗ ମ୍ୟାନେଜର ବିନୋଦ କୁମାର ନାୟକ, ଫାର୍ମାସିଷ୍ଟ କୌଶଲ୍ୟା ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଆଖି ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଗୋପାଳଗାଁ ସହିତ ଆଖପାଖ ଅଞ୍ଚଳରୁ ଶତାଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ତନ୍ମଧ୍ୟରୁ ମୋତିଆବିନ୍ଦୁ ଥିବା ବ୍ୟକ୍ତିମାନଙ୍କ ନିଃଶୁଳ୍କ ଅସ୍ତ୍ରୋପଚାର ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀପ ନାୟକ, ଯଶୋଧରା ଦାସ, ପ୍ରତିମା ପଣ୍ଡା, ଅରୁଣ କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ଭୂୟାଁ ପ୍ରମୁଖ ଏଥିରେ ଯୋଗଦେଇ ସଂଗଠନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ।
ଗୋପାଳଗାଁର ସମସ୍ତ ଯୁବକ ଏବଂ ସିନିୟର ଲୋକମାନେ ବସି ଗୋଟେ ଚିନ୍ତା କଲେ ଯେ ଗୋପାଳଗାଁରେ କିଛି ଗୋଟେ ସେବା ମନୋଭାବ ନେଇ କାମ କରିବା। ତ ସେଇ ଅନୁକୂଳରେ ଯୁବକମାନେ, ଯେଉଁମାନେ ଗୋପାଳଗାଁର ଯୁବକ ଅଛନ୍ତି, ନୂତନ ପିଢ଼ି ଅଛନ୍ତି, ସେମାନେ ଲୋକଙ୍କର ସେବା, ଗାଁର ସେବା କରିବା ସତେ ସତେ ସହରର ସେବା କରିବା ପାଇଁ ଚେଷ୍ଟିତ ସେମାନେ ହେଲେ ଏବଂ ସେଥିପାଇଁ ସେମାନେ ଏକ ମାଗଣା ଚିକିତ୍ସା ଶିବିର କରିବା ପାଇଁ ବୀର ବଜରଙ୍ଗ ବ୍ୟାୟାମାଗାରରେ ସ୍ଥାନ ନିରୂପଣ କଲେ। ଇଏ ଏକ ଅଙ୍ଗ, ଇଏ ଶରୀରର ଏଭଳି ଏକ ଅଙ୍ଗ, ବାର୍ଦ୍ଧକ୍ୟ ବୟସରେ ଚକ୍ଷୁରେ ଯେଉଁ ଇଏ ହୁଏ, ଯେଉଁ ଅବନତି ଚକ୍ଷୁରେ ଆସେ, ତାକୁ ଗୋଟେ ମାଗଣା ବୁଢ଼ା ବୁଢ଼ୀଙ୍କର ସେବା, ଏଇଟା ଗୋଟେ ବହୁତ ବଡ଼ ମହାନ କାମ ଯେ ବୃଦ୍ଧମାନଙ୍କର ସେବା ସମସ୍ତ ଡାକ୍ତରମାନଙ୍କୁ ଆଣିକି ଏଠାରେ ପହଞ୍ଚାଇ ସେମାନଙ୍କୁ ଆଣି ତାଙ୍କର ଗୋଟେ ଚକ୍ଷୁ ମାଗଣା ଟେଷ୍ଟ କରିବା ଏବଂ ଦରକାର ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅପରେସନ ମଧ୍ୟ ଆଖିକୁ ଠିକ୍ କରିବା ପାଇଁ ଇଏ ଗୋଟେ ମନୋଭାବ ସମସ୍ତଙ୍କୁ ଜାଗ୍ରତ ହେଲା ଯେ ଅସହାୟ ବୃଦ୍ଧା ବୃଦ୍ଧିମାନଙ୍କୁ ଗୋପାଳ ଗାଁ ଛଡ଼ା ଅନ୍ୟାନ୍ୟ ପୁରା ସହରରେ, ସହର ବାହାର ଲୋକଙ୍କୁ ମଧ୍ୟ ଆଣିକି ଏଠି ସେବା କରିବା ମନୋବୃତ୍ତି ଲୋକମାନଙ୍କୁ ଜାଗ୍ରତ ହେବାରୁ, ଯୁବକମାନଙ୍କୁ ଜାଗ୍ରତ ହେବାରୁ ସେମାନେ ଏହି ଶିବିର ଆୟୋଜନ ଆରମ୍ଭ। ଗାଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, ଗାଁର ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଜୁଳିର ସମସ୍ୟା, ଏ ବିଭିନ୍ନ ସମସ୍ୟା ବିନା ରାଜନୈତିକ ଉଦ୍ଦେଶ୍ୟ ନ ରଖି ଏ ସେବା କରିବା ପାଇଁ ଗାଁର ସମସ୍ତ ଲୋକମାନଙ୍କର, ଆଦିବାସୀମାନଙ୍କର, ଯୁବକରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କର ଏକ ପ୍ରତିଜ୍ଞାବଦ୍ଧ।
ଆଜକୁ 50 ବର୍ଷ ତଳେ କିଛି ଦେଶପ୍ରେମୀ ଏବଂ ଉତ୍ସାହୀ ଯୁବକ ଏ ବୀର ବଜରଙ୍ଗ ବ୍ୟାୟାମାଗାର ତିଆରି କରିଥିଲେ। ତାର ତିଆରି କରିବାର ଉଦ୍ଦେଶ୍ୟ ହେଇଥିଲା ଯେ ଦେଶପ୍ରେମ ସହିତ ଶରୀର ଚର୍ଚ୍ଚା। ତାପରେ ଆମର ତିନି ପିଢ଼ି ଚାଲିଗଲେ। ଏ ଯେଉଁ ପିଢ଼ି ବର୍ତ୍ତମାନ ଆସିଛନ୍ତି, ସେମାନେ ଚିନ୍ତା କଲେ ଯଦି ସେବା ମନୋବୃତ୍ତି ନ ରହିବ ତାହେଲେ କିଛି କରିକି ଲାଭ ନାହିଁ। ପୁଣି ସେବା ମନୋବୃତ୍ତି, ପୁଣି ନେତ୍ର, ଯାହା ମଣିଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆମେ ଦେଖି ନ ପାରିଲେ କ'ଣ ଆଉ ସେଥିରେ ଯେଉଁ ଲୋକମାନେ ନ ଦେଖିପାରୁଥିବା ଲୋକ ଦେଖିପାରିବେ, ୟାଠୁ ବଡ଼ ପୁଣ୍ୟ କାମ ଆଉ କିଛି ନାହିଁ। ତେଣୁକରି ଉତ୍ସାହୀ ଯୁବକମାନଙ୍କୁ ଧନ୍ୟବାଦ। ଏବଂ ବାଲେଶ୍ୱରର ପ୍ରାଣକେନ୍ଦ୍ର ହେଉଛି ଗୋପାଳଗାଁ। ଏଠି ବହୁ ମନୀଷୀ ଜନ୍ମ ନେଇଥିଲେ ଏବଂ ବହୁ କର୍ମ କରିଯାଇଛନ୍ତି। ତେଣୁକରି ସମସ୍ତଙ୍କୁ, ଯେଉଁମାନେ ଦିବଙ୍ଗତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଏଥିସହିତ ସମଗ୍ର ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କୁ ପ୍ରଣାମ କରି ମୁଁ ବକ୍ତବ୍ୟ।
ଗୋପାଳଗାଁର ଜନସାଧାରଣ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମାଧାନରେ ଉଦ୍ୟମ କରାଯିବ ବୋଲି ଏହି ଅବସରରେ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଆଗାମୀ ଦିନରେ ଗ୍ରାମର ଶ୍ମଶାନର ପୁନରୁଦ୍ଧାର ସହ ରାସ୍ତାଘାଟ, ପରିମଳ ଓ ବିଦ୍ୟୁତ୍ ସେବା ପ୍ରଭୃତିରେ ଦେଖାଦେଇଥିବା ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି ସେମାନେ କହିଥିଲେ।
ଗୋପାଳ ଗାଁରେ ଗୋଟେ ବହୁତ ପୁରାତନ ଗାଁ। ଗୋପାଳ ଗାଁବାସୀ ଆମର ବହୁତ ପୁରାତନ ଗାଁ ହିସାବରେ ଆମେ ଏଇଟା ଗୋଟେ ନେଲୁ ଯେ ଲୋକମାନେ ଟିକେ ବେନିଫିଟ୍ ପାଆନ୍ତୁ, ଯେ ମାଗଣାରେ ଆଖି ଚିକିତ୍ସା ସହିତ ମୋତିଆବିନ୍ଦୁ ଅପରେସନ ଯେଉଁମାନଙ୍କର ହେବ ମାଗଣା କରାଯିବ। ଚକ୍ଷୁ ପରୀକ୍ଷା ଏଇପାଇଁ କରାଗଲା ଯେ ଆମର ଏଠି ଅଞ୍ଚଳରେ ବସ୍ତି ବହୁତ ଅଛି, ତିନି ଚାରିଟା ବସ୍ତିରେ ଗରିବ ଲୋକ ଅଛନ୍ତି, ସେମାନେ ପଇସା ଦେଇକି କରିପାରିବେନି। ସେପାଇଁ ଆମେ ଆଗେ ଚକ୍ଷୁଟାକୁ ପ୍ରଥମେ ପ୍ରାଧାନ୍ୟ ଦିଆହେଲା। ଆଉ ଆଗାମୀ ଦିନରେ ଆମେ ଶ୍ମଶାନଟାକୁ ନେଇଛୁ, ଶ୍ମଶାନଟାର ଉନ୍ନତିକରଣ ହେବ। ସେମାନେ ବହୁତ ଗୋପାଳ ଗାଁରେ ୟୁଥ୍ କ୍ଲବ୍ କରିଥିଲେ, ଏଥଲେଟିକ୍ କରିଥିଲେ। ଆମେ ବି ମଝିରେ ଫୁଟବଲ ଖେଳୁଥିଲୁ। ଆମେ ବି ବାଲେଶ୍ୱର ଜିଲ୍ଲା ତରଫରୁ ରିପ୍ରେଜେଣ୍ଟ କରି ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରୁଛୁ। ଗାଁରେ ବହୁତ ଜଣ ଏଥଲେଟିକ୍, କୁସ୍ତି, ଆମର ଦିଲ୍ଲୀପ ଭୂୟାଁ ଭାଇ ଅଛନ୍ତି, ସିଏ କୁସ୍ତିରେ ବି ଓଡ଼ିଶାର ଗର୍ବ ଗୌରବ କରିଛନ୍ତି, ମାର୍ଶାଲ ଆର୍ଟସ ବି କରିଛନ୍ତି। ସବୁ ଗୋପାଳ ଗାଁରେ ବହୁତ ଅଛି। ଏଇଟା ଗୋଟେ ହେଇପାରୁନଥିଲା, ଆମେ ଶୁଭାରମ୍ଭ କଲୁ, ତାପରେ ଧୀରେ ଧୀରେ ସବୁ କାମ ଆଗକୁ ଯିବ। ଆଉ
ପ୍ରମୋଦ କୁମାର ମହାନ୍ତି, ପ୍ରବୀର କୁମାର ଦାସ, ଭୂଦେବ ମହାପାତ୍ର, ଗିରିଜାଶଙ୍କର ଦାସ, ଅନୁପ କୁମାର ସ୍ୱାଇଁ, ଶ୍ରୀକାନ୍ତ ବୁଗୁଡ଼ାଇ, ରୂପେଶ କୁମାର ପ୍ରଧାନ, ପ୍ରଭାତ ମହାନ୍ତି, ରାକେଶ କୁମାର ପାଢ଼ୀ, ଅଜୟ ସ୍ୱାଇଁ, ପ୍ରାଣକୃଷ୍ଣ ସେନ, ସୁବୀର ଦାସ, ଦେବବ୍ରତ ନାୟକ, ଉତ୍କଳକେଶରୀ ପାତ୍ର, ସୁଦୀପ ଲେଙ୍କା, ଅବିନାଶ ସ୍ୱାଇଁ, ଅଭୟ ସ୍ୱାଇଁ, ସୁମନ୍ତ ସାହୁ, କାର୍ତ୍ତିକ ଚନ୍ଦ୍ର ସାହୁ, ସୌକତ ଖାନ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।